ବି ଘଣ୍ଟା ଘଣ୍ଟାର କାମ ହବ ମିନିଟ୍ରେ, ଆଉ ମୁଢ଼ି କରିବା ଲାଗିବନି ଆଉ କଷ୍ଟ, ଝଟପଟ ପ୍ରେସର କୁକରରେ କିଲୋ କିଲୋ ହବ। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଚାଲନ୍ତୁ ଦେଖିବା ଆଜିର ବହୁତ ୟୁଜଫୁଲ୍ ଟିପ୍ସ। କିଛି ବି ଜିନିଷ ଫୋପାଡ଼ିବାରୁ ଥରେ ଭାବି ନିଅନ୍ତୁ, ଆମେ ତାକୁ କେମିତି ୟୁଜ୍ କରିପାରିବା, ଆଉ ଜିନିଷ ନଷ୍ଟ ହେଉଛି ତାକୁ କେମିତି ଆମେ ଭଲ ଭାବରେ ରଖିପାରିବା, କାରଣ ଆମ ଜିନିଷ ନଷ୍ଟ ହେବନି। ଖରାଦିନ ଚାଲିଛି, ସେଥିପାଇଁ ଆମକୁ ବିଭିନ୍ନ ପ୍ରକାର ସତର୍କତାରେ ରହିବାକୁ ପଡ଼େ, କାରଣ ଖରାଦିନ ବିଭିନ୍ନ ପ୍ରକାର ଅସୁବିଧା ମଧ୍ୟ ହୁଏ। ଭିଡ଼ିଓଟି କୋଉଠି ଦେଖୁଛନ୍ତି, ଦୟାକରି ନାଁ ସାର ଗଲେନ ପ୍ଲିଜ୍ କମେଣ୍ଟରେ ଜଣାଇବେ, ତାକି ଧନ୍ୟବାଦ ନିହାତି ଭାବରେ ଜଣାଇବି। ତ ଚାଲନ୍ତୁ ଭିଡ଼ିଓରେ ବଢ଼ିବା। ଦୟାକରି ସେୟାର କରିବେ, କାରଣ ଖରାଦିନେ ବହୁତ ଜିନିଷ ନଷ୍ଟ ହୋଇଯାଏ, ମନ ମଧ୍ୟ ଲାଗେ, କାରଣ ମନ ଦୁଃଖ ଲାଗେ, କାରଣ ସବୁଥିରେ ଆମେ ପଇସା ଖର୍ଚ୍ଚ କରିଥାଉ। ପ୍ରଥମ ଟିପ୍ସରେ ଚାଲନ୍ତୁ ବଢ଼ିବା। ଦେଖନ୍ତୁ, ଖରାଦିନ ଯେହେତୁ ଚାଲିଛି, ବିଭିନ୍ନ ପ୍ରକାର ଜିନିଷ ଆମ ଘରେ ନଷ୍ଟ ହୁଏ, ଯେମିତିକି ପରିବା ଆସିଲା, ଶୁଖିଗଲା, ନଷ୍ଟ ହୋଇଗଲା। ତାପରେ ଶାଗ ଆଇଟମ୍, ଯେମିତିକି ଆମର ବିଭିନ୍ନ ପ୍ରକାର ଶାଗ, ଧନିଆ ପତ୍ର, ପୁଦିନା ପତ୍ର। ଆମେ ଶାଗ ତ ପ୍ରଥମେ ନଷ୍ଟ ହୋଇଯାଏ। ଖରା ଦିନ ଏମିତି ଯେ ସେ ଝାଉଁଳି ପଡ଼ିବ, ତାପରେ ଖାଇବାର ଟେଷ୍ଟ ଆସିବନି। ଆଉ ଧନିଆ ପତ୍ର ପ୍ରଥମେ ନଷ୍ଟ ହୁଏ, କାରଣ ଆଜିକାର ଯେଉଁ ଧନିଆ ପତ୍ର ଆସୁଛି, ସେ ଶୁଖିକିରି ପୁରା ଝଡ଼ି ଯାଉଛି, ତାପରେ ତାକୁ ପକେଇଲେ କିଛି ଟେଷ୍ଟ ଆସୁନି। ଗୋଟେ ବିଡ଼ା ଧନିଆ ପତ୍ରରୁ ଅଧା ପତ୍ର ତ ମିଳେଇ ଯାଇଥିବ, ତା ଡେମ୍ଫ ମିଳେଇ ଯାଇଥିବ, ଆଉ ଧନିଆ ପତ୍ର ଅଧା ଆମେ ଫୋପାଡ଼ଉ। ତ ସବୁଠୁ ଗୋଟେ ସୁନ୍ଦର ଆଇଡ଼ିଆଟେ, ଯେତେବେଳେ ଆପଣ ବଜାରରୁ ଧନିଆ ପତ୍ର, ହାଟ ବଜାରରୁ ଆମେ ବହୁତ ବହୁତ ନେଇ ଆସୁ, ତ ତାକୁ କ'ଣ କରିବେ? ଝାଡ଼ି ଦେବେ, ପଛପଟେ ଚେର ଅଂଶକୁ କାଟିକି ଫୋପାଡ଼ି ଦେବେ, ଟିକେ ମଝି ମଝିଆ ଚେର କରିକି କାଟିକି ଫୋପାଡ଼ି ଦେବେ, ତାର ଷ୍ଟେମ୍ ଆଉ ଚେର। ତାପରେ କ'ଣ କରିବେ? ଭଲିକି ଧୋଇକିରି ଫ୍ୟାନ୍ ତଳେ ଶୁଖେଇ ଦେବେ, ନହେଲେ ଭଲିକି ଝାଡ଼ି ଦେବେ, ଯେମିତି ବାଲି ଫାଲି ରହିବନି। ତାପରେ ପୁରା ଗୁଣ୍ଡ ଗୁଣ୍ଡ କରିକି ତାକୁ କାଟିଦେବେ। ଆମେ କ'ଣ କରୁଛେ? ଧନିଆ ପତ୍ର, ପୁଦିନା ପତ୍ର, ଶାଗ ମାଗ ଯାହା ଆଣୁଛେ, ଆମେ ତାକୁ ସେମିତି ଜରିରେ ବାନ୍ଧିକି ଫ୍ରିଜରେ ଠୁସିଦେଲେ ସେ କ'ଣ, ସେ ଭିତରେ ଶାଗ ଭିତରେ ସେ ଜରି ଭିତରେ ରହି ରହିକା ସେ ମିଳେଇଯିବ, ସେ ତରଳିଯାଏ, ନଷ୍ଟ ହୋଇଯାଏ, ଶୁଖିଯାଏ, ବିଭିନ୍ନ ପ୍ରକାର ହୁଏ। ଆମର କିଛି ବି ନଷ୍ଟ ହେବନି। ଧନିଆ ପତ୍ରକୁ ଭଲ କି ଗୁଣ୍ଡ ଗୁଣ୍ଡ କରି କାଟିବେ। ଆଉ ବହୁତ ବେଳେ ଆମେ ଡେମ୍ଫ ମଧ୍ୟ ଫୋପାଡ଼ି ଦେଇଥାଉ, ୟୁଜ୍ କରିନଥାଉ। ସବୁ ପୁରା ପୁରା ଚୁନ ଚୁନ କରିକି କାଟିଦେବେ। ଏମିତି ଡବା ନେବେ, ପ୍ଲାଷ୍ଟିକ ଡବା ନେବେ, ତା ଭିତରେ ଟିସୁ ପେପର ନିହାତି ଭାବରେ ପକେଇବେ। କାହିଁ କହୁଛି ଦେଖନ୍ତୁ, ଟିସୁ ପେପର ପକେଇଲେ ଯୋଉ ମଏଶ୍ଚର କ୍ରିଏଟ୍ ହବ, ପେପର ଟାଣି ନେବ। ତାପରେ ଖୋଳ ଦେଇଦେଲେ ଦେଖିବେ, ଗୋଟେ ଧନିଆ ପତ୍ରର ଗୋଟେ ପତ୍ର ନଷ୍ଟ ହବନି। ଯେତେବେଳେ ଆପଣଙ୍କୁ ରୋଷେଇ ଫଟାଫଟ କାଢିବେ, ୟୁଜ୍ କରିବେ, ଆଉ ଟାଇମ୍ ଟେକିଂ ହବନି ଆଉ ଶୁଖିବନି। ତ ଚାଲନ୍ତୁ ବଢିବା ନେକ୍ସଟ ଆଇଡିଆରେ। ନେକ୍ସଟ ଆଇଡିଆ ହେଉଛି ମୋର ଭାତକୁ ନେଇକି। ଦେଖ, ଖରା ଦିନ ଏମିତି ଚାଲିଛି, ସକାଳ ଆମେ ଭାତ ରାନ୍ଧୁଛେ, ସନ୍ଧ୍ୟାବେଳକୁ ସେ ଭାତ ପୁରା ନଷ୍ଟ ହେଇଯାଉଛି, ଏତେ ଜୋରରେ ଖରା ହଉଛି। ତ ଆମେ ଯେତେବେଳେ କ'ଣ କରୁଛେ, ଭାତ ବଞ୍ଚିଗଲା, ଆମେ ଫ୍ରିଜରେ ଆମେ ରଖିଲା ପରେ ଆମକୁ ଖାଇବାକୁ ଇଚ୍ଛା ହୁଏନି, ମଲ୍ଟିପୁଲ ପ୍ରୋବ୍ଲେମ ଯୋଉ ହୁଏ ଆମକୁ। ତ ଆପଣ କ'ଣ କରିବେ? ଯଦି ଭାତ ଇଭିନ୍ ଯଦି ବି ଆମେ ଭାତ ପଖାଳି ଦଉଛେ ନା, କାହାକୁ ଜଣ ଜଣଙ୍କ ହାତରେ ଭାତ ପଖାଳିଲେ ଭାତ ଅତ୍ୟଧିକ ଖଟା ହୁଏ, ଭାତ ମିଳେଇଯାଏ, ଭାତ ନଷ୍ଟ ହୋଇଯାଏ, ବିଭିନ୍ନ ପ୍ରକାର ଇଏ ପ୍ରୋବ୍ଲେମ ହୁଏ ଭାତକୁ ନେଇକିରି। ତ ଯଦି ଆମେ ସପୋଜ ଖରା ଦିନ ଚାଲିଛି ନା, ଆମେ ଯଦି ଭାତ ବଳିଲା, ଯଦି ଫ୍ରିଜରେ ରଖୁନାହାନ୍ତି, ବାହାରେ ପଖାଳିକି ରଖୁଛନ୍ତି, ସେଥିରେ ମୁଁ ଯାହା ପକେଇଲି ଦେଖନ୍ତୁ, ଲୁଣକୁ ଛାଡ଼ିକିରି ଦହି ପକେଇବେ, ଧନିଆ ପତ୍ର ପକେଇବେ, ଜିରା ଲଙ୍କା ଗୁଣ୍ଡ ଟିକେ ପକେଇକି ପାଣି ପକେଇଦେବେ। ପାଣି ପକେଇକି ତାକୁ ଘୋଡେଇକି ରଖିଦିଅନ୍ତୁ। ସେ ଭାତ ପୁରା ଚେଙ୍ଗ ଭଳିଆ ରହିବ, ମାନେ ପଖାଳ କଣ୍ଡିସନ ହେଇଯିବ, କିନ୍ତୁ ଭାତ ମିଳେଇବନି, ଭାତ ଗନ୍ଧେଇବନି। ଗୋଟେ ଗ୍ୟାସ୍ ହେଇଯାଏ। ଆଜିକାଲି ଖରା ଦିନ ତ ଭାତ ଗ୍ୟାସ୍ ହେଇଯାଉଛି। ଆମେ ଫ୍ରିଜରେ ରଖିଲେ ଡାଇରେକ୍ଟ କାଢିକି ବି ଖାଇପାରିବାନି। ଲେମ୍ବୁ ଫାଳେ ପକେଇଦେବେ, କମଳା ଚୋପା ଟିକେ ପକେଇଦେବେ, ପତ୍ର ଟିକେ ପକେଇଦେବେ। ସେ ଭାତ ତ ଏକରେ ବାସ୍ନା ହବ, ଦୁଇରେ ପ୍ରୋବାୟୋଟିକ ତା ଭିତରେ କ୍ରିଏଟ୍ ହେଲା। ଆମକୁ ପଖାଳ ଭାତ ଖାଇଲେ ତ କଣ ହୁଏ ଆମେ ଜାଣିଛେ, ତେଣୁକରି ଆମ ଭାତଟା ବି ନଷ୍ଟ ହବନି। ଏଠି ଏ ତୋରାଣୀଟା ଏତେ ସ୍ୱାଦ ଲାଗିବ ଯେ ଆଉ ଆମକୁ ପ୍ଲେନ୍ ପଖାଳ ଖାଇବାକୁ ଇଚ୍ଛା ହବନି, ଏମିତି ପଖାଳ ଖାଇବାକୁ ଇଚ୍ଛା ହବ। ଥରେ ଟ୍ରାଏ କରିକି ଦେଖନ୍ତୁ। ନହେଲେ ବହୁତ ବେଳେ ଭାତ ନଷ୍ଟ ହେଇଯାଏ, ସନ୍ଧ୍ୟାବେଳକୁ ଭାତ ପୁରା ନଷ୍ଟ ହେଇଯାଇଥିବ ହାଣ୍ଡି ଭିତରେ, ଯେହେତୁ ଆମେ ରସ ହାଣ୍ଡିରେ କରୁଛେ, ଷ୍ଟିଲ୍ ହାଣ୍ଡିରେ କରୁଛେ, ବିଭିନ୍ନ ପ୍ରକାର କାରଣ ଯୋଗୁଁ, ଗରମର ଅଧିକ ତାପମାତ୍ରା ଯୋଗୁଁ। ତେଣୁ କେମିତି ଥରେ କରିକି ଦେଖନ୍ତୁ, ଆପଣ ସବୁ ଜିନିଷ ୟୁଜ୍ରେ ଲାଗିବ। ତ ଚାଲନ୍ତୁ ବଢିବା ନେକ୍ସଟ ଆଇଡିଆରେ। ନେକ୍ସଟ ଆଇଡିଆ ବହୁତ ୟୁଜଫୁଲ। ଠିକ୍ ସେ ଦେଖିଲେ ଆପଣ ବୁଝିପାରିବେ ମୁଁ ଏଥିରେ କ'ଣ କହିବାକୁ ଚେଷ୍ଟା କରୁଛି ଆଉ କ'ଣ କରୁଛି। ଆପଣ ବୁଝିଗଲେ ଆପଣ ମନରେ କନଫ୍ୟୁଜନ ରହିବନି, ସବୁ ପ୍ରକାର କନଫ୍ୟୁଜନ କ୍ଲିୟର ହେଇଯିବ। ତ ଦେଖନ୍ତୁ, ଚାଉଳ ମୁଁ ଏଠି 2 ମୁଠା ଚାଉଳ ନେଲି, ମୁଠେ ନେବେ କି 2 ମୁଠା ନେବେ। ମୁଁ ଏଠି ଭଲ ଭାବରେ ଏଠି କ'ଣ କଲି, ଚାଉଳକୁ ଭଲକି ଆମର ଡବାରେ ଯେମିତି ଚାଉଳ ରୁହେ, ଭଲ ବଡ଼ ବଡ଼ କଣ୍ଟେନରରେ ଯୋଉ ଆମେ ଡେଲି ଚାଉଳ ରାନ୍ଧୁଛେ, ଅରୁଆ ଚାଉଳ ନେଇପାରିବେ, ଉଷୁନା ଚାଉଳ ନେଇପାରିବେ, ଆପଣଙ୍କ ଚଏସ୍। ତ ଏଠି ଲୁଣ ପକେଇବା। ଲୁଣ ଅଧ ଚାମଚ ଏଠି ଲୁଣ ପକେଇଲି। ତା ପୂର୍ବରୁ ପାଣି ଟିକେ ମଧ୍ୟ ଏଥିରେ ଛିଞ୍ଚି ଦେଇଥିବା। ଚାଉଳ ଧୋଇବେନି, ପାଣି ଟିକେ ମଧ୍ୟ ଛିଞ୍ଚି ଦେଇଥିବେ। ତାପରେ କ'ଣ କଲି, ମୁଁ ଏଥିରେ ତେଲ ପକେଇଲି। ଗୋଟେ ଚାମଚ ନହେଲେ 2 ଚାମଚ ମୁଁ ଏଠି ତେଲ ପକେଇବି ଭଲକି, ଯେମିତି ଚାଉଳ ଗୁଡାକ ନଟପଟ ହେଇଯିବ, ଭଲକି ଜୁଡୁ ଜୁଡୁ ହେଇକି ତେଲରେ ରହିବ। ଠିକ ଅଛି। ଆମକୁ କେମିତି ବେଳେ ବେଳେ ଲାଗେ ନା, ଆମକୁ ଘଣ୍ଟା ଘଣ୍ଟା କାମ କରିବାକୁ ପଡୁଛି। ଆମେ ଏଇଠି କେମିତି ଜଲ୍ଦି ଆମ କାମଟା ସରିଯିବ, ସମୟଟା ବଞ୍ଚିବ ଆଉ ଆମକୁ ମଧ୍ୟ ଭଲ ଲାଗିବ। କାରଣ ଗରମ ଦିନ ଯେତେବେଳେ, ଯେହେତୁ ଆମେ ରୋଷେଇ ଘରେ ବେଶୀ ସମୟ ରହିବାକୁ ପସନ୍ଦ କରୁନେ, ବେଳେ ବେଳେ ଆମକୁ ବହୁତ ଜିନିଷ ଆମେ ଟ୍ରାଏ କରୁ ଆଉ ହେଇଯାଏ ମଧ୍ୟ। ଏମିତି ବିଭିନ୍ନ ପ୍ରକାର ମଲ୍ଟିପଲ ରିଜନ ଅଛି। ତାପରେ କ'ଣ କରିବା ନା, ଆଉ ଟିକେ ତେଲ ପକେଇବା। ତେଲ ଟିକେ କମିଲା, ସଫିସିଏଣ୍ଟ ତେଲ ଟିକେ ଦବା ଏଥିରେ। ରିଫାଇନ ତେଲ ଦେବେ, ସୋରିଷ ତେଲ ବିଲକୁଲ ବି ଦେବେ ନାହିଁ। ତ ଦେଖନ୍ତୁ, ଭଲ କି ଗୋଳିଆ ଗୋଳି କରିଦେଲି, ଏମିତି ପୁରା ନଟପଟ ହେଇଗଲା। ମୋର ଏଇଟା ବଡ ଦାନା ଉଷୁନା ଚାଉଳ, ମନେ ରଖ।
ଦେଖନ୍ତୁ, ମୋର ଏଇଟା ବଡ଼ ଦାନା ଉଷୁନା ଚାଉଳ, ଇଣ୍ଡିଆ ଗେଟ୍ର ମୁଁ ବଡ଼ ଦାନା ନେଇଛି। ତେଣୁ ଆପଣଙ୍କ ପାଖରେ ଯେଉଁ ଚାଉଳ ଅଛି, ଛୋଟ ହଉ, ବଡ଼ ହଉ, ଅରୁଆ ହଉ, ଉଷୁନା ହଉ, ନେଇଯିବେ। ତାପରେ ଗୋଟେ କୁକର ନେବେ, କୁକର ହୁଇସିଲ୍ କାଢ଼ିଦେବେ ଆଉ ତା ଭିତରେ ତାର ତଳପଟୁ ଗ୍ୟାସକେଟ୍ ମଧ୍ୟ କାଢ଼ିଦେବା, ହୁଇସିଲ୍ ମଧ୍ୟ କାଢ଼ିଦେବା। କୁକର ଗୋଟେ ଏମିତି ବାସନ, ଆମକୁ ଜଲ୍ଦି ଜଲ୍ଦି ଖାଇବା ସାହାଯ୍ୟ କରେ, ରାନ୍ଧିବାରେ ସାହାଯ୍ୟ କରେ। ତାପରେ ଆମ ଖାଦ୍ୟଟାକୁ ଏଇ ଆମର ଗ୍ୟାସ୍ ମଧ୍ୟ ବଞ୍ଚାଏ। ସବୁ ପ୍ରକାରର ଆମେ କୁକର ବ୍ୟବହାର କରୁ। ଏଇ ଚାଉଳଟିକି ମୁଁ କ'ଣ କଲି, କୁକରରେ ପକେଇଦେଲି। ପ୍ରେସର କୁକରରେ ପକେଇକିରି ଭଲକି କ'ଣ କରିବା ନା, ତା ଚଟଣାଟାକୁ ଭଲକି ସମାନ କରିଦେବା। ଚାଉଳଟା ଦେଉଳିଆ ହେଇକି ଅଛି, ପୁରା ସମାନ ହେଇଗଲେ ପାରି ହେଇକି ରହିବ। ଠିକ ଅଛି, ଏମିତି କରିବା। ଏମିତି କରିକି କ'ଣ କରିବେ, ଟିକେ ହବ ଯଦି ପାଣି ଛିଞ୍ଚି ଦେବେ। ଯଦି ପାଣି ଦେଇନଥିବେ, ଏତିକି ଭଳିଆ ଟିକେ ପାଣି ଛିଞ୍ଚି ଦେବେ। ଆଉ ତାକୁ କ'ଣ କରିବା, ଆମେ କୁକରର ସିଟି ଦେଇଦେବା। ଯେହେତୁ ଗ୍ୟାସକେଟ୍ ନାହିଁ, ହୁଇସିଲ୍ ନାହିଁ, ତେଣୁ ଗ୍ୟାସ୍ କ୍ରିଏଟ୍ ହବନି ତା ଭିତରେ। ତାପରେ ଆମେ ନେବା, ଏକୁ ଗ୍ୟାସ୍ ଉପରେ ବସେଇଦେବା। ଏତେ ସମୟ ଏଠି ମୁଁ 10 ମିନିଟ୍ ଯେହେତୁ ୟୁଜ୍ କଲି, ମିଡ଼ିୟମ ଫ୍ଲେମ୍ରେ ନହେଲେ ଲୋ ଫ୍ଲେମ୍ରେ ଗ୍ୟାସ୍ରେ ବସେଇଦେବା। 10 ମିନିଟ୍ ୱେଟ୍ କରିବା। ଦେଖିବା, ମୁଁ ଗ୍ୟାସ୍ରେ ଲୋ ଫ୍ଲେମ୍ରେ 10 ମିନିଟ୍ ବସେଇକିରି ସେଠି ଠିଆ ହେଲି। ତାପରେ ସେ ଟୁପ୍ ଟୁପ୍ ହେଇକି ସାଉଣ୍ଡ ମଧ୍ୟ ଆପଣଙ୍କୁ ଯଦି ହେଲା, ବହୁତ ଭଲ କଥା। ତ ଏଇଠି ହେଇସାରିଲାଣି। ମୁଁ ଏବେ ଗ୍ୟାସଟା ବନ୍ଦ କରିଦେବି। ବନ୍ଦ କରିକିରି ତଳକୁ ମଧ୍ୟ ଏଇଠି ଓହ୍ଲେଇ ଦେବି। ଠିକ ଅଛି, ଆପଣଙ୍କ ସାମ୍ନାରେ ଗ୍ୟାସଟା ମଧ୍ୟ ବନ୍ଦ କଲି। ତଳକୁ ଆଣିବା, ଥଣ୍ଡା କରିବା, ତାପରେ ଦେଖିବା ତା ଭିତରେ କ'ଣ ହେଇଛି। ପ୍ରେସର କୁକରକୁ ଗୋଟେ ରଖିଲି ଥାଳି ଉପରେ। କୁକରର ଢକ୍କନ କାଢିଲା ପରେ ମୋତେ ଏମିତି ମିଳିଲା। ଦେଖନ୍ତୁ, ଏଇଠି ଦେଖନ୍ତୁ, କେଡ଼େ ସୁନ୍ଦର ଭାବରେ ରେଜଲ୍ଟ ମିଳିଛି। କିଛି ବି ହେଲାନି, ଚାଉଳ ଚାଉଳ ଭଳିଆ ରହିଛି। ଏମିତି ଆଜିକାଲି ବହୁତ ଭିଡ଼ିଓ ଭାଇରାଲ ହେଉଛି, ପ୍ରେସର କୁକରରେ ଚାଉଳ ପକେଇ ଦେଉଛନ୍ତି, ପୁରା କିଲୋ କିଲୋ ମୁଢ଼ି ହେଇଯାଉଛି, ସିଏ ପୁଣି 5-10 ମିନିଟ୍ରେ। ଆଉ ପରିଶ୍ରମ କରିବାକୁ ପଡ଼ିବନି। ତେଣୁକରି ଦେଖିଲା ପରେ ଇଚ୍ଛା ହେବ ତ ନିହାତି ଭାବରେ କରିବା ପାଇଁ, କାରଣ ଯେହେତୁ ତାଙ୍କମାନଙ୍କର ହେଇଯାଉଛି, ଆମର ତ ନିହାତି ଭାବରେ ହେବା ଦରକାର। ସେଇ ପ୍ରୋସେସଟା ଫଲୋ କଲେ ସେ କିନ୍ତୁ ହେଲା ନାହିଁ, ମୁଢ଼ି ହେଲା ନାହିଁ କି କିଛି ହେଲା ନାହିଁ, ବରଂ ଚାଉଳ ଗୁଡ଼ାକ ନଷ୍ଟ ହେଇଗଲା। ଏଇ ଚାଉଳକୁ ମୁଁ ପଛରେ ପାଣି ପକେଇକି ଭାତ କରିଦେବି। ମ୍ୟାଟର ସେଇଟା ନୁହଁ, ମ୍ୟାଟର ହେଉଛି କୁକର ଭିତରେ କେମିତି ପୋଳେ ପୋଳେ ମୁଢ଼ି ହେଇଯାଉଛି। ଆମେ ଦେଖୁଛେ, ସବୁଠି ଭିଡ଼ିଓ ଭାଇରାଲ ହେଇଯାଉଛି ଯେ ଏମିତି ସବୁ ହେଇଯାଉଛି। ତେଣୁ ଟ୍ରାଏ କରିକି ଦେଖିବା ତ, ଆଉ ଖାଲି ଦେଖିଲେ ହବନି, ଆମେ ଟ୍ରାଏ କଲେ ଜାଣିବା ତାର ରେଜଲ୍ଟ ହେଉଛି କି ନାହିଁ। ଟ୍ରାଏ କଲା ପରେ କିଛି ହେଲାନି। ମୋ ଚାଉଳ ଗୁଡ଼ାକ ଟିକେ ନାକୁ କଲର ଚେଞ୍ଜ ହେଇଗଲା, ଟିକେ ନାକୁ ଭାଜି ହେଇଗଲା, ମୁଢ଼ି ଫୁଡ଼ି କିଛି ହେଲାନି ତାକୁ। ତେଣୁକରି ଏ ଭୁଲ କରିବେନି, ଏଇଟା ସମୟ ନଷ୍ଟ ହେବ, ଆମର ଖାଦ୍ୟଟି ନଷ୍ଟ ହେବ। ମୁଢ଼ି କରିବାର ପ୍ରୋସେସ ଅଲଗା। ତେଣୁକରି ମୁଁ କହିଲି ଭିଡ଼ିଓଟା ପୁରା ଦେଖିବେ, ଜାଣିପାରିବେ ମୁଁ ଏଠି କ'ଣ କହିବାକୁ ଚାହୁଁଛି। ସବୁ ଜିନିଷ ଠିକ୍ସେ ଆପଣ ଯଦି ଦେଖିବେ, ଆପଣଙ୍କ ମନରେ କନଫ୍ୟୁଜନ ରହିବନି, ଆଉ ଜିନିଷଟା ଆପଣ ଠିକ୍ସେ ବୁଝିପାରିଲା ପରେ ବିଲକୁଲ ବି ମିସଗାଇଡ୍ ହେବେ ନାହିଁ। ତେଣୁକରି ଭିଡ଼ିଓ କରିବାର, ଦେଖେଇବାର ପର୍ପଜ ଏଇଆ ହେଉଛି ଯେ ଏମିତି କରିକିରି ଆମେ ଆମ ସାମାନ ନଷ୍ଟ କରିବାନି କି ଆମର ଗ୍ୟାସ୍ ଖର୍ଚ୍ଚ କରିବାନି। ଆଜିକାଲି ଗ୍ୟାସ୍ ବହୁତ ମହଙ୍ଗା ମିଳୁଛି। ତାପରେ ଆମ ଟାଇମ୍ ୱେଷ୍ଟ କରିବାନି। ଯେଉଁ ଜିନିଷ ଯାହା ପାଇଁ ନୁହଁ, ସେଟା କେବେ ହବନି। ମୁଢ଼ି କରିବାର ପ୍ରୋସେସ ବହୁତ ଅଲଗା, ଆଉ ଚୁଲିରେ ହୁଏ ସେଗୁଡ଼ାକ, ହାଣ୍ଡିରେ ଭଜା ହୁଏ, ବାଲିରେ ଭଜା ହୁଏ, ବହୁତ ଅଲଗା ତରିକା ଅଛି।